ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀ। ରଥଯାତ୍ରାରେ ସପରିବାର ପୁରୀ ଆସି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିବା ତିନି ରଥ ପାଖରେ ପହଞ୍ଚିଥିଲେ। ଝିପିଝିପି ବର୍ଷାରେ ଆସି ତିନି ରଥ ସମ୍ମୁଖରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପ୍ରଥମେ ତାଳଧ୍ୱଜ ରଥ ସମ୍ମୁଖରେ ପହଞ୍ଚି ବଡ଼ ଠାକୁରଙ୍କୁ ଦର୍ଶନ କରିଥିଲେ। ସେବାୟତ ତାଙ୍କୁ ଠାକୁରଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର ପ୍ରଦାନ କରିଥିଲେ। ପରେ ଦର୍ପଦଳନ ରଥ ନିକଟକୁ ଯାଇ ମା ସୁଭଦ୍ରାଙ୍କୁ ପ୍ରଣାମ କରିଥିଲେ। ଶେଷରେ ନନ୍ଦିଘୋଷ ରଥ ସମ୍ମୁଖକୁ ଯାଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଥିଲେ ଆଦାନୀ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପରେ ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଯାଇ ଜନ୍ମବେଦୀକୁ ପ୍ରଣାମ କରିଥିଲେ। ସେଠାରୁ ଚାଲି ଚାଲି ଯାଇ ପହଞ୍ଚିଥିଲେ ଇସ୍କନ ରୋଷଶାଳାରେ। ସେଠାରେ ଶ୍ରଦ୍ଧାଳୁଙ୍କୁ ନିଜେ ଖାଦ୍ୟ ପରସିଥିଲେ। ମହାପ୍ରଭୁଙ୍କୁ ଦେଖିବାର ସୌଭାଗ୍ୟ ମିଳିଥିବାରୁ ଅତ୍ୟନ୍ତ ଖୁସି ବୋଲି କହିଥିଲେ ଆଦାନୀ। ମୋ ପାଖରେ କିଛି ନଥିଲା, ସବୁ କିଛି ପାଇଛି। ପ୍ରଭୁଙ୍କ ଲାଗି ସବୁ କିଛି ପାଇଛି। ଦେଶର ବିକାଶ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶିଳ୍ପପତି ଆଦାନୀଙ୍କ ହାତରୁ ପ୍ରସାଦ ଗ୍ରହଣ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ଅନେକ ଶ୍ରଦ୍ଧାଳୁ।
महाप्रभु के चरणों में आने का मेरे को सौभाग्य मिला। मैंने सब कुछ पाया है, मेरे पास कुछ नहीं था और लोगों की कृपा से, भगवान के आशीर्वाद से आज सब कुछ है। अपने भारतवर्ष के उज्जवल भविष्य और उड़ीसा के उत्थान के लिए मैं भगवान जगन्नाथ से कि कैसे निरंतर अपना देश प्रगति करता रहे और उसका फल सर्व लोगों को मिले, उसकी प्रार्थना किया।
बहुत अच्छा है जो सर्विस है उनका और ये ऐसा आयोजन होना चाहिए। उद्योगपति लोग समाज में अगर योगदान देंगे तो उससे हमारे हिंदू धर्म का भला ही होगा। जो एक सामान्य व्यक्ति के रूप में आए और यहाँ इस्कॉन के कार्यक्रम में शामिल हुए हैं, ऐसे उससे लगा कि वो भी हमारे टाइप के सिंपल व्यक्ति हैं और समान धारा में चल रहे हैं।
ବହୁତ ପରିବେଶ ସୁନ୍ଦର ହେଇଛି, ପ୍ରସାଦ ଠିକ୍ ଭାବରେ ସମ୍ପାଦିତ ହେଇଛି, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି ଆଜ୍ଞା, ବହୁତ ଆମ ହୃଦୟସ୍ପର୍ଶୀ ହେଇଛି, ଭଲ ଲାଗିଲା।
ଆଦାନୀ ଆସିଥିଲେ, ଆଦାନୀଙ୍କ ଉପସ୍ଥିତିରେ ଆଜି ଆଦାନୀ ନିଜେ ଆସିଲେ ଏବଂ ନିଜେ ସମସ୍ତ ଭକ୍ତମାନଙ୍କୁ ନିଜ ହସ୍ତରେ ପ୍ରସାଦ ବିତରଣ କଲେ। ବହୁତ ଖୁସି ଲାଗିଲା। ତାଙ୍କର ଉପସ୍ଥିତି ମାନେ ଓଡ଼ିଶାକୁ ପୁରା ବହୁତ ଗର୍ବ। ଯାହା ହଉ, ଅଦାନୀର ଏଇଟା ଗୋଟେ ସେକେଣ୍ଡ ଚାନ୍ସ। ପୁରୀ ରଥଯାତ୍ରା ପାଇଁ ପ୍ରଥମ ଥର ପାଇଁ ଅଦାନୀ ଏଇ ଯେଉଁ ପ୍ରସାଦ ସେବା କରିଛନ୍ତି, ବହୁତ ଖୁସି ଲାଗିଲା।
ପ୍ରୟାଗରାଜ ମହାକୁମ୍ଭରେ ପ୍ରଥମ ଥର ସେବାର ସୁଯୋଗ ମିଳିଥିଲା, କିନ୍ତୁ ପୁରୀ ରଥଯାତ୍ରାରେ ଭବ୍ୟ ଅନୁଭବ ଲାଭ କରିଛି କହିଥିଲେ ଗୌତମ ଆଦାନୀ। ପୁରୀ ସମୁଦ୍ର ବେଳାରେ ନିୟୋଜିତ ଲାଇଫ୍ ଗାର୍ଡଙ୍କୁ ଭେଟିଥିଲେ। ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ଜୀବନ ରକ୍ଷା କରୁଥିବା ଲାଇଫ୍ ଗାର୍ଡଙ୍କୁ ସେ ଧନ୍ୟବାଦ ଜଣାଇବା ସହ ସେମାନଙ୍କ ସହ ଆଲୋଚନା କରିଥିଲେ। ଆଦାନୀଙ୍କୁ ଭେଟି ଲାଇଫ୍ ଗାର୍ଡମାନେ ମଧ୍ୟ ବେଶ ଉତ୍ସାହିତ। ଏଭଳି ଉତ୍ସାହ ଯୋଗୁଁ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କାମ କରିବାକୁ ପ୍ରେରଣା ମିଳିବ ବୋଲି କହିଛନ୍ତି ଲାଇଫ୍ ଗାର୍ଡ।
ଇତିହାସରେ ଆଜ୍ଞା ପ୍ରଥମ ଆମକୁ ବହୁତ ଆନନ୍ଦ ଲାଗିଲା। ଆମ ପୁରୀ ବିଚ୍ ଲାଇଫ୍ ଗାର୍ଡ଼ ମହାସଂଘ ସହିତ ମିଶିକି ଆମକୁ ବହୁତ ଖୁସି ମଧ୍ୟ ବହୁତ ଲାଗିଲା ଆଜ୍ଞା, ବହୁତ ଉତ୍ସାହ ମଧ୍ୟ ଲାଗିଲା। ଏଇଟା ଇତିହାସରେ ଏଇଟା ପ୍ରଥମ ଯେଉଁ ଆମେ ତାଙ୍କ ସହିତ ମିଶିଲୁ, ବହୁତ ଆନନ୍ଦିତ ଲାଗିଲା ମୋତେ।
ବହୁତ ଭଲ ଲାଗିଲା। ଏତେ ବଡ଼ ଅସ୍ଥି ଆମ ସାମ୍ନାରେ ଥିଲେ ଆଉ ଆମେ ଆମକୁ ପଚାରିଲେ କ'ଣ କେବେଠୁ କାମ କରୁଛନ୍ତି। ଆମେ କହିଲୁ ଆମର ଇତିହାସ ଯେଉଁଟା ଅଛି, ଆମେ ହେଲୁ ଭାରତର ସର୍ବପ୍ରଥମେ ଲାଇଫ୍ ଗାର୍ଡ଼ ଆଉ ଏଇ ଯେଉଁ କାମ ପୂର୍ବପୁରୁଷ ଧରିକି ଆମ ପିଢ଼ି ବାଇ ପିଢ଼ି କରି ଆସୁଛୁ। ତାପରେ ଖୁସି ହେଲେ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ ଆଉ ରଥଯାତ୍ରାର ବିଶେଷ ଜଣେଇଲେ। ନିଶ୍ଚିତ ଭାବରେ ଆମକୁ ଉତ୍ସାହିତ କରିବ, ତାଙ୍କର ସପୋର୍ଟ ବି କଲେ କରିବେ ବୋଲି।
ମାତ୍ର ଅଳ୍ପ କିଛି ସମୟର ପୁରୀ ଗସ୍ତରେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା ସହ ସାଧାରଣ ଜନତାଙ୍କ ହୃଦୟ ଜିତି ନେଇଥିଲେ ଶିଳ୍ପପତି ଗୌତମ ଆଦାନୀ। ପୁରୀରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।